ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଥିଲା, ସିଏ ହୁଏତ କିଛି ସମୟ ପରେ ବସିବ ବୈଠକ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ, ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟକୁ ତ ଅପେକ୍ଷା ରହିଛି। କଣ ଆପଣ ଆଶା କରୁଛନ୍ତି, କିଭଳି ଭାବରେ ପାକିସ୍ତାନକୁ ଏଠି ଜବାବ ଦିଆଯିବ, କେଉଁଭଳି ଭାଷାରେ ପାକିସ୍ତାନକୁ ଜବାବ ଦିଆଯିବ, ଏ ବୈଠକର ଗୁରୁତ୍ୱ କେତେ ରହୁଛି?
ବୈଠକ ତ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଡିଫେନ୍ସ ମିନିଷ୍ଟର ବ୍ରିଫ କରିବେ ପ୍ରଧାନମନ୍ତ୍ରୀ କି ଯେ କଣ ପ୍ରିପେୟାର୍ଡନେସ୍ ହେଇଛି। ଏଇଟା ତ ଅନୁମାନ କରାଯାଇ ପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ଫର୍ଦର ପ୍ରିପେୟାର୍ଡ କଣ ହବ ଭାରତବର୍ଷ? ତ ଭାରତବର୍ଷର ଯୋଉ ରଣକୌଶଳ, ତାକୁ ଦି ଭାଗରେ ବିଭକ୍ତ କରାଯାଇ ପାରିବ। ଗୋଟେ ହଉଛି ବେସାମରିକ ଆଉ ଗୋଟେ ହଉଛି ସାମରିକ। ବେସାମରିକ ରଣକୌଶଳ ଅଲରେଡି ଆରମ୍ଭ ହେଇଯାଇଛି, ଗୋଟେ ପରେ ଗୋଟେ ଆକ୍ସନ ଚାଲିଛି। ଏବଂ ଆପଣ ଯୋଉ କଥା ଆଲୋଚନା କରୁଥିଲେ, ସାମାଜିକ ଗଣମାଧ୍ୟମ ପାକିସ୍ତାନର ଯୋଉଟା ବା ତାଙ୍କର ରେଗୁଲାର ଗଣମାଧ୍ୟମ, ନିୟମିତ ଗଣମାଧ୍ୟମ ଯୋଉଟା, ତାକୁ ତାପରେ ଭାରତବର୍ଷ ବ୍ୟାନ୍ କରିଛି, କାରଣ ଗୁଡାଏ ଅପପ୍ରଚାର, କନଫ୍ୟୁଜନ ସେମାନେ କରୁଛନ୍ତି। ଇଏ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହଉଛି ସାମରିକ। ସାମରିକ କାର୍ଯ୍ୟାନୁଷ୍ଠାନଟା ତ ଏତେ ତ୍ୱରିତ ବା ଏତେ କ୍ୱିକଲି ୱିଦାଉଟ୍ ପ୍ରିପାର୍ଡନେସ ର ହବନି। ତେଣୁ ତା ପାଇଁ ସବୁ ତିନୋଟି ବାହିନୀ ସବୁ ନିଜର ପ୍ରସ୍ତୁତ କରିସାରିଛନ୍ତି, ସମନ୍ୱୟ ରକ୍ଷା କରିଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏଭିଡେନ୍ସ କଣ ରକ୍ଷା କରାଯିବ ତାକୁ ଦେଖାଯିବ। ଇଏ ସବୁକୁ ଯଦି ଆମେ ଦେଖିବା ଟୋଟାଲ କାର୍ଯ୍ୟକ୍ରମକୁ, ତାହେଲେ ଭାରତ ଏକ ବଡ ପଦକ୍ଷେପ ଆଡକୁ ନିଶ୍ଚିତ ଯାଉଛି, ଏହା ଆମେ ଆକଳନ କରିପାରିବା। କିନ୍ତୁ ପଦକ୍ଷେପର ଟାଇମିଂ, ରୂପରେଖ, ସ୍ଥାନ, ଇଏ ସବୁକୁ ଆମେ ଆଲୋଚନା କରିପାରିବା ନାହିଁ, କାରଣ ସେଟା ଟପ୍ ସ୍ତରରେ ଏବଂ ଏଟା ଯେହେତୁ ସରପ୍ରାଇଜ ଏବଂ ସିକ୍ରେଟ ହବ, ତେଣୁ ଆମେ ତାର ଏକ୍ଜାକ୍ଟ ରୂପରେଖ ଆକଳନ ତ କରିପାରିବା ନାହିଁ। କିନ୍ତୁ ଏତିକି ଅନୁମାନ ଲଗେଇ ପାରିବା ଯେ ଭାରତର ପ୍ରତିରକ୍ଷା ବିଭାଗ ତିନୋଟି ତାର ଯୋଉ ପ୍ରସ୍ତୁତି, ବାରମ୍ବାର ବୈଠକ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ରାଜନାଥ ସିଂଙ୍କର ବୈଠକ, ଏ ସବୁଆଡେ କୋଉଠି ନା କୋଉଠି ସୂଚନା ଦଉଛି ଆମେ ଗୋଟେ ବଡ ପ୍ରସ୍ତୁତିରେ ଅଛୁ। ତେଣୁ ଏଇଟା ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ପାକିସ୍ତାନ ଚେଷ୍ଟା କରୁଛି ଯୋଉ ଆଇସୋଲେଟ ହେଇଥିଲା ତାକୁ କେମିତି ଭାଙ୍ଗିବ, କାର କାର ସମର୍ଥନ ନବ, ସେ ଯୋଗାଡ଼ ହେଇପାରୁନି। ସେଟା ଗୋଟେ ବଡ ତା ପାଇଁ ଦୁର୍ବଳତା। ତେଣୁ ସିଏ ଖାଲି ବାହସ୍ଫୋଟ ମାରୁଛି। ତାଙ୍କ ମନ୍ତ୍ରୀ କୋଉଠି ପାଣି ପାଇଁ ଶବ୍ଦ ବ୍ୟବହାର କରୁଛନ୍ତି, ରକ୍ତର ନଦୀ ବହିଦେବେ, କୋଉଠି ୱାଟର ଟେରରିଜିମ ଶବ୍ଦ ବ୍ୟବହାର କରୁଛନ୍ତି, ପୁଞ୍ଚ ସେକ୍ଟରରେ ଅନପ୍ରଭୋକ ଫାୟାରିଂ କରୁଛନ୍ତି। ଏସବୁ କରିବାର ଉଦ୍ଦେଶ୍ୟ ହଉଛି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିକି ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା, ସୋ that ବିଶ୍ୱର ବଡ ବଡ ରାଷ୍ଟ୍ର ବା ଜାତିସଂଘ ଅନ୍ୟମାନେ ଗୋଟେ ପ୍ରେସର କରିବେ ଭାରତକୁ, ଡିପ୍ଲୋମାଟିକ ପ୍ରେସର ଯେ ଆଉ ଫର୍ଦର
ଡକ୍ଟର ବେହେରା, ସିଏ ତ ପାକିସ୍ତାନ ତ କେବଳ କଥାରେ ସୀମିତ, କାମରେ କରିକି ଦେଖାଇବା କାମ ହଉଛି ଭାରତ, ଯାହାକି ବର୍ତ୍ତମାନ ଭାରତ କରୁଛି। କିନ୍ତୁ ଏନ୍ଆଇଏ ଟିମ୍, ଆମେ କହିବା ଏନ୍ଆଇଏ ଟିମ୍ ଲଗାତାର ଭାବରେ ତଦନ୍ତ କରୁଛି ଏବଂ ଯୋଉ ରୁଟ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବୈସରନ ଘାଟିରେ ଆତଙ୍କବାଦୀମାନେ କେମିତି ପହଞ୍ଚିଲେ, କୋଉ ବାଟ ଦେଇ ପହଞ୍ଚିଲେ, କୁହାଯାଉଛି 22 ଘଣ୍ଟା ଧରି ସେମାନେ ଟ୍ରେକିଂ କରିଥିଲେ, ଚାଲି ଚାଲି ଆସିଥିଲେ ଏବଂ ଜିପ୍ଲାଇନ୍, ଯୋଉ ଜିପ୍ଲାଇନ୍ ଏରିଆ ରହୁଛି ବୈସରନ ଘାଟିର, ସେଇଠୁ ଆତଙ୍କବାଦୀମାନେ ହମଲା ଆରମ୍ଭ କରିଥିଲେ। ଇଏ ଗୋଟେ ବଡ ଲିଡ୍ ମିଳିବ ତଦନ୍ତକାରୀ ସଂସ୍ଥାକୁ, ଯଦିଓ ମୃତକଙ୍କର ପରିବାରକୁ ଲଗାତାର ଭାବରେ ଏନ୍ଆଇଏର ଟିମ୍ ଭେଟୁଛନ୍ତି।
ଆହୁରି ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଏନ୍ଆଇଏ ଗଲା ପରେ ସ୍ଥାନୀୟ କ୍ଷେତ୍ରରେ ତାର ଏଭିଡେନ୍ସ ଯୋଗାଡ଼ କଲା ପରେ ଆମେ ଗୋଟେ ପ୍ରକାର ସ୍ପଷ୍ଟ ହଉଛନ୍ତି ଯେ ପାକିସ୍ତାନରୁ ଆତଙ୍କବାଦୀ ଆସିଛନ୍ତି, ତା ଭିତର ଦେଇ ପ୍ରବେଶ କରିଛନ୍ତି, ତା ଅପରେସନ କରିଛନ୍ତି। ଆହୁରି କିଏ କିଏ ଆସିଛନ୍ତି, କୋଉଠୁ ଆସିଛନ୍ତି, କୋଉ ଟାଇମରେ ଆସିଛନ୍ତି, ଲୋକାଲ ସପୋର୍ଟ କଣ ଥିଲା, ତାଙ୍କର ପୁରା ଅପରେଟିଭ ମେକାନିଜିମଟା ଆସ୍ତେ ଆସ୍ତେ ଏନ୍ଆଇଏ ବାହାର କରିଦବ। ଏଇଟା ଏନ୍ଆଇଏ ପାଇଁ ଅସମ୍ଭବ କଥା ନୁହେଁ, କିନ୍ତୁ ଟାଇମ ଲାଗିବ। କିନ୍ତୁ ମୂଳ କଥା ହଉଛି ଆମେ ଯେତେ ପ୍ରମାଣ ଦେଲେ ପାକିସ୍ତାନ ତାକୁ ତ ଗ୍ରହଣ କରିବନି, ଆମେ ଜାଣିଛନ୍ତି। ତେଣୁ ପାକିସ୍ତାନକୁ ଆଉ ପ୍ରମାଣ ଦେବା ଦରକାର ବି ନାହିଁ, ଆନ୍ତର୍ଜାତିକ ସଂସ୍ଥାକୁ ପ୍ରମାଣ ଦେବା ଦରକାର ନାହିଁ, କାରଣ ଆନ୍ତର୍ଜାତିକ ସଂସ୍ଥା ଯୋଉମାନେ ତଦନ୍ତକାରୀ ସଂସ୍ଥା ବା ଯୋଉମାନଙ୍କର ଗୁଇନ୍ଦା ସଂସ୍ଥା, ଆମେରିକାର ହଉ, ରଷିଆର ହଉ, ଚାଇନାର ହଉ, ଏମାନେ ଭଲକି ଜାଣିଛନ୍ତି କିଏ କରିଛି, କେମିତି କରିଛି, ତାଙ୍କର କ୍ଲୋଜ ମନିଟରିଂ ଅଛି, ତାଙ୍କ ପାଖରେ ଇନଫର୍ମେସନ ଅଛି। ନହେଲେ ଆମେରିକା ତ ଖବର ପାଇନଥାନ୍ତା ପାକିସ୍ତାନ କୋଉ ଜାଗାରେ ଓସାମା ବିନ୍ ଲାଡେନ ଜୁଟିଛି ବୋଲି। ସେ ପର୍ଯ୍ୟନ୍ତ ପାକିସ୍ତାନ ଗାଲୁ ପେଲୁଥିଲା, ନାଇଁ ଆମେ ସମର୍ଥନ କରୁନୁ। ତ ଏଣ୍ଟାୟାର ପ୍ରୋସେସଟାକୁ ଯଦି ଦେଖିବା ହିଷ୍ଟୋରିକାଲି, ଐତିହାସିକ ଦୃଷ୍ଟିରୁ, ତ ଏଠି ପାକିସ୍ତାନ ଆର୍ମି ନିଜର ସର୍ଭାଇଭାଲ ପାଇଁ ସନ୍ତ୍ରାସବାଦୀକି ବ୍ୟବହାର କରିଆସୁଛି, କେବଳ ଭାରତ ବିରୁଦ୍ଧରେ ନୁହେଁ, ସମଗ୍ର ପୃଥିବୀର ସେଇଟା ଗୋଟେ ସୋର୍ସ। ତାକୁ ଖାଲି ଆମର ଏଇଟା ଦାୟିତ୍ୱ ନୁହେଁ, ଆମ ଉପରେ ଆକ୍ରମଣ ହଉଛି, ଆମେ କ୍ଷତିଗ୍ରସ୍ତ ହଉଛନ୍ତି, ଆମେ ବ୍ଲିଡିଂ ହଉଛନ୍ତି, ରକ୍ତାକ୍ତ ହଉଛନ୍ତି, ଆମେ ରିଆକ୍ଟ କରିବା ସ୍ୱାଭାବିକ। କିନ୍ତୁ ବିଶ୍ୱବାସୀ ମଧ୍ୟ ଜାଣିବା ଦରକାର ପାକିସ୍ତାନ ଦ୍ୱାରା ଆମେରିକା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ବର୍ତ୍ତମାନ ପାକିସ୍ତାନ ବିଚଳିତ ହେଇଛି କଣ, କାଲି ଭାରତବର୍ଷ ଯୋଉ ଆଫଗାନିସ୍ତାନ ସହିତ ଆଲୋଚନା କରିଛି, ତାଙ୍କ ମନ୍ତ୍ରୀଙ୍କ ସହିତ, ବୈଦେଶିକ ମନ୍ତ୍ରୀ ସହିତ ଆଲୋଚନା କରିଛି, ସେଥିରେ ସେ ଅଧିକ ବିଚଳିତ ହେଇପଡିଛି। ତେଣୁ ସିଏ ଚାଇନା ସହିତ, ଚାଇନାର ବୈଦେଶିକ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, ତାଙ୍କର ବୈଦେଶିକ ମନ୍ତ୍ରୀ।
କିନ୍ତୁ ଚାଇନା ଉଭୟ ରାଷ୍ଟ୍ର ସହିତ ଆଲୋଚନା କରୁଛି, ଭାରତ ଏବଂ ପାକିସ୍ତାନ ସହିତ। ସେ ଖୋଲାଖୋଲି ଭାବରେ ସମର୍ଥନ ଏପର୍ଯ୍ୟନ୍ତ ଦେଇନାହିଁ, ଯଦିଓ ତାଙ୍କର ନିରପେକ୍ଷ ତଦନ୍ତ କଥା ଚୀନ ସମର୍ଥନ କରୁଛି। ସେଇଟା ଗୋଟେ ଫଲ୍ସ ଷ୍ଟାଣ୍ଡ। ନିରପେକ୍ଷ ତଦନ୍ତ, ଆନ୍ତର୍ଜାତିକ ତଦନ୍ତର କିଛି ମାନେ ନାହିଁ। ଆନ୍ତର୍ଜାତିକ ତଦନ୍ତ ସଂସ୍ଥା ଆସିକି ଆମର ଯୋଉ ଏଭିଡେନ୍ସ ଅତୀତରେ ଦିଆହେଇଥିଲା ତାକୁ ଟେଷ୍ଟ କରିପାରନ୍ତି, ବର୍ତ୍ତମାନ ଯୋଉ ଏଭିଡେନ୍ସ ଦିଆହଉଛି ଟେଷ୍ଟ କରିପାରନ୍ତି। ତେଣୁ ବର୍ତ୍ତମାନ କହୁଛି ଅପେକ୍ଷା କରାଯାଇଛି, ଦେଶବାସୀ ଅପେକ୍ଷା କରିଛନ୍ତି ଭାରତର ଏକ୍ଜାକ୍ଟ ଆକ୍ସନ ଆଉ ଗୋଟେ ବଡ ଧରଣ କଣ ହବ। ତେଣୁ ତାର ତ ରୂପରେଖ ଆମେ କହିପାରିବାନି, ସେଟା ଜାଣିବା। କିନ୍ତୁ ଇଏ ଯୋଉ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହଉ, ପାଣି ଯୁଦ୍ଧ ହଉ ବା ଅଲଗା ଯୋଉ କାର୍ଯ୍ୟକ୍ରମ ଭାରତବର୍ଷ ନେଇଛି, ଆଉ ଗୋଟେ ପାକିସ୍ତାନ
ଭିସା ରଦ୍ଦ କଥା କହିପାରିବା,
ଆଜ୍ଞା। ହଁ, ଭିସା ଖାଲି ଭିସା ରଦ୍ଦ ନୁହେଁ, ପାକିସ୍ତାନ ବର୍ତ୍ତମାନ ଔଷଧ ମିଳିବନି।
ଭିସା ରଦ୍ଦ କଥା କହିପାରିବା।
ଭାରତବର୍ଷରୁ 40% ଔଷଧ ବା ଔଷଧର ଯୋଉ କେମିକାଲ ସେମାନେ ଆମଦାନୀ କରିଥାନ୍ତି ଏବଂ ଭାରତବର୍ଷରେ ଏଇଟା ଶସ୍ତା, ଆମେରିକା ବି ନିଏ ଆମଠୁ। ତେଣୁ ସେମାନେ ଏଇ ଯୋଉ ପ୍ରକ୍ରିୟା ବନ୍ଦ,
ସେ ତ ପାକିସ୍ତାନ ପାଇଁ ଗୋଟେ ବଡ ଝଟକା ହବ।
ବଡ ଝଟକା ଅଲରେଡି ହେଲେଣି। ସେମାନେ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ଯୋଉ ଖୋଜିବେ ପଇସା ତାଙ୍କୁ ଅଧିକା ପଡିବ, ଏତେ ଶସ୍ତାରେ କୋଉଠି ମିଳିବନି। ଆମେ ବାଣିଜ୍ୟିକ କାରବାର ପ୍ରଥମେ ବନ୍ଦ କରିନଥିଲେ, ସେମାନେ ବନ୍ଦ କରିଥିଲେ। ଶିମଳା ଚୁକ୍ତି ଆମେ ବନ୍ଦ କରିନଥିଲେ, ଶିମଳା ଚୁକ୍ତି ସେମାନେ ବନ୍ଦ କରିଥିଲେ। ତେଣୁ ଏଲଓସି କି ଆମେ ଆଉ ସମ୍ମାନ ଦବୁନୁ, ସେମାନେ ପରୋକ୍ଷରେ କହୁଛନ୍ତି। ତ ବର୍ତ୍ତମାନ କଥା ହଉଛି ପାକିସ୍ତାନ ନିଜ ଟ୍ରାପରେ ନିଜେ ଫସୁଛି। ତେଣୁ ତାଙ୍କୁ ଉତ୍ତରଦାୟୀ, ଯେହେତୁ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ସେଠି ଚାଲୁନାହିଁ, ତ ଲୋକଙ୍କ ପାଖରେ ସେମାନେ ଉତ୍ତରଦାୟୀ ନୁହନ୍ତି। ଲୋକ ଯୋଉ ପ୍ରଶ୍ନ ପଚାରିବାରେ ସେଠି ସୁଯୋଗ ନାହିଁ, ଅଧିକାର ନାହିଁ, ନହେଲେ ତ ସେଠି ଘଣ୍ଟାଏ ସରକାର ରହିପାରନ୍ତା ନାହିଁ। ସେ ଖାଲି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ
ପାକିସ୍ତାନର ଏମିତି ସ୍ଥିତି ହବା ପରେ ମଧ୍ୟ ତାର ତୋଡ଼ ଭାଙ୍ଗୁନି। ଏଲଓସିରେ ଲଗାତାର ଭାବରେ ଅଶାନ୍ତ ଜାରି ରହିଛି। ପାକ୍ ସେନା ତରଫରୁ ଲଗାତାର ଭାବରେ ଫାୟାରିଂ ସେ ଅଞ୍ଚଳରେ ଜାରି ରହିଛି। ପୁଞ୍ଚରେ ମଧ୍ୟ ସିଜ୍ ଫାୟାର କରାଯାଉଛି। ଏବେ ବି ତୋଡ଼ ଭାଙ୍ଗୁନି ପାକିସ୍ତାନର।
ତୋଡ ନ ଭାଙ୍ଗିବା ତାର ଗୋଟେ କୌଶଳ ଯେ ଲୋକଙ୍କୁ ବୁଝେଇବା ଯେ ଆମେ ଆକ୍ରମଣ କରୁଛୁ, ଆମେ ପ୍ରସ୍ତୁତ। ଯେତେବେଳେ ତାଙ୍କର ଜଣେ ମନ୍ତ୍ରୀ କହୁଛନ୍ତି 130ଟି ମିଜାଇଲ, ପରମାଣୁ ମିଜାଇଲ ଆମ ପାଖରେ ଅଛି, ଆମେ ଏଇଟା କଣ ଦେଖେଇବା ପାଇଁ ରଖିଛୁ, ଆମେ ଭାରତ ପାଇଁ ରଖିଛୁ। ତ ଭାରତର ମିଜାଇଲ ତ ପ୍ରଦର୍ଶନୀ ପଡିଆରେ ଦେଖେଇବା ପାଇଁ ନାହିଁ ନା ଜାନୁଆରୀ 26ରେ, କି ମ୍ୟୁଜିୟମ ରଖିବା ପାଇଁ ହେଇନି। ତେଣୁ ଏଇଟା ଏତେ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ, ଯେତେବେଳେ ଆପଣ କହୁଛନ୍ତି 130ଟା ମିଜାଇଲ ଛାଡ଼ିଦେଲେ ଅନ୍ୟ କାହାକୁ ଧ୍ୱଂସ କରିଦେବେ, ପାକିସ୍ତାନ ରହିବ ତ? ତାଙ୍କ ନିଜକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଗୋଟେ ଗାତରେ ପରିଣତ କରିବା ପାଇଁ ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି। ତେଣୁ ଆପଣ ତାଙ୍କଠୁ କଣ ଆଶା କରିବେ? ତେଣୁ ବର୍ତ୍ତମାନ ବିଶ୍ୱ ସମୁଦାୟ ଏଠି ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ। ଭାରତ ବିଶ୍ୱ ସମୁଦାୟକୁ ନିବେଦନ କରୁଛି, ପ୍ରମାଣ ଯୋଗାଉଛି, ମୋବିଲାଇଜ କରୁଛି, ଇଣ୍ଟରନ୍ୟାସନାଲ ଆଇସୋଲେଟ ହେଇଛି। ଗୋଟେ ରୋଗ ଷ୍ଟେଟ, ସେଟା ଗୋଟେ ଫେଲ୍ଡ ଷ୍ଟେଟ, ରାଷ୍ଟ୍ର ଭାବରେ ସମ୍ପୂର୍ଣ୍ଣ ବିଫଳ। ତେଣୁ ଯିଏ ବିରୋଧୀ ଦଳ ପାର୍ଟି କରିବା କଥା ସେ ଜେଲରେ, ଯିଏ ପବ୍ଲିକ ରିଆକ୍ସନ କରିବା କଥା ତାଙ୍କୁ ସବୁ ଆର୍ମି ଇଏ କରୁଛି। ଏହାର ମାଷ୍ଟର ମାଇଣ୍ଡ ହଉଛି ମୁନିର। ମୁନିର ଆଇଏସ୍ଆଇ ରେ ଥିଲେ। ତେଣୁ ସିଏ ତାଙ୍କର ଆମେରିକାରେ ପିଲା ଛୁଆ ପଢୁଛନ୍ତି, ଲଣ୍ଡନରେ ବିରାଟ ଘର କିଣିଛନ୍ତି, ହୋଟେଲ କିଣିଛନ୍ତି, ଅନେକ ସମ୍ପତ୍ତିର ସେ ଅଧିକାରୀ। ଏଣ୍ଟାୟାର ପାକିସ୍ତାନକୁ ଗୋଟେ ସନ୍ତ୍ରାସବାଦୀ ରାଷ୍ଟ୍ରରେ ପରିଣତ କରିବାରେ ତାଙ୍କର ମୁଖ୍ୟ ଭୂମିକା ଅଛି। ମୁନିର ହଉଛନ୍ତି ମାଷ୍ଟର ମାଇଣ୍ଡ ଏହାର। ବର୍ତ୍ତମାନ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ପାକିସ୍ତାନର ଆର୍ମି ଭିତରେ ଏବଂ ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଆର୍ମି ଭିତରେ। କିନ୍ତୁ ନିଜର ରାଜନୀତି
ଏବଂ ଏନେକି ପାକିସ୍ତାନ ମଧ୍ୟ ଧୀରେ ଧୀରେ ଛାଡ଼ିବାକୁ ଲାଗିଲେଣି ସେହି ବରିଷ୍ଠ ଅଧିକାରୀମାନେ ମଧ୍ୟ। ଡକ୍ଟର ବେହେରା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦେଶ ଛାଡୁଛନ୍ତି ପାକିସ୍ତାନ ନାଗରିକ। ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ପାକିସ୍ତାନୀ ୱାଘା ଅଟାରୀ ସୀମା ଦେଇ ନିଜ ନିଜ ଦେଶକୁ ଫେରୁଛନ୍ତି। ଅମୃତସରରେ ମଧ୍ୟ ଅନେକ ପାକିସ୍ତାନୀ ନିଜ ଦେଶକୁ ଫେରିଛନ୍ତି। ସରକାରଙ୍କ ପକ୍ଷରୁ ଭିସା ବାତିଲ ସହ ଦେଶ ଛାଡ଼ିବାର ନିର୍ଦ୍ଦେଶ ପରେ ସୀମାରେ ଭିଡ଼ ଦେଖିବାକୁ ମିଳିଛି। କିଛି ପାକିସ୍ତାନୀ 2ରୁ 3 ମାସ ଭାରତରେ ରହୁଥିବା ବେଳେ ଆଉ କିଛି ଜଣ ଦୀର୍ଘ ସମୟ ଧରି ଏଠାରେ ରହି ଆସୁଥିଲେ।
उधर भाई बैठे चार चार बहनियां मेरी, एक पापा जी का भाई है, तभी सही नहीं, इसलिए वजह से पापा जी जा रहा है। वो तो गलत हुआ ना सर, वो तो समझ रहे हैं सर, गलत हो रहा है, बिल्कुल गलत हो रहा है।
हम ऐसे घूमने आए थे, हरिद्वार करने आए थे। जी सर।
अच्छा, कब आए थे आप?
हम आए थे 2024 में। मेरे बच्चे दो रह गए, इस वजह से वापस जा रहा हूँ।
अच्छा।
जी हाँ, कोई दिक्कत नहीं है। हम अपने है ना खुशी से जा रहे हैं, हमारे बच्चे वो आए इस वजह से जा रहे हैं।
पाकिस्तान से आए हैं, दिल्ली में रह रहे थे 2-4 महीने से। वीज़ा हमारा था तकरीबन 2-3 महीने का था। सही ये था, पापा का इलाज कराने आए थे यहाँ से। अब मेडिकल पे आए थे, मेडिकल वीज़ा पूरी हो जा रहे हैं वापस।
ପହଲଗାମରେ ନରସଂହାର ରଚିବା ଆଗରୁ 22 ଘଣ୍ଟା ଚାଲିଥିଲେ 4 ଆତଙ୍କୀ। ପାହାଡ଼ ଜଙ୍ଗଲରେ ଟ୍ରେକିଂ କରି ବୈସରନ ଭ୍ୟାଲିରେ ପହଞ୍ଚିଥିଲେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 3 ପାକିସ୍ତାନ ଆତଙ୍କୀ ଏବଂ ଜଣେ କାଶ୍ମୀର ଆତଙ୍କୀ ଆଦିଲ ଥୋକର ବୈସରନ ଭ୍ୟାଲିରେ ବର୍ବର କାଣ୍ଡ ଘଟାଇବା ପାଇଁ କୋକରନାଗ ଜଙ୍ଗଲରୁ ବାହାରି 22ରୁ 20ରୁ 22 ଘଣ୍ଟା ଟ୍ରେକିଂ କରିଥିଲେ ବୋଲି କୁହାଯାଉଛି। ଦୁଇ ଜଣ ଆତଙ୍କୀ ଭ୍ୟାଲି ନିକଟରେ ଥିବା ଏକ ଦୋକାନ ପଛରୁ ବାହାରି ଏବଂ ଆଉ ଦୁଇ ଜଣ ଜିପ୍ଲାଇନ୍ ଏରିଆରୁ ଗୁଳି ଚଳାଇଥିଲେ। ଏଥିସହିତ ଘଟଣାର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ହାତରେ ଲାଗିଛି ଆଉ ଏକ ବଡ଼ ସୁରାଗ। ଜଣେ ସ୍ଥାନୀୟ ଫଟୋଗ୍ରାଫର ଗଛ ଉପରେ ଲୁଚି ରହି ଅତି ନିକଟରୁ ଆତଙ୍କୀଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ରେକର୍ଡ କରିଥିବା ଜଣାପଡ଼ିଛି। ଏହି ଫୁଟେଜ ଗୁଡ଼ିକ ପୁରା ଘଟଣାକ୍ରମ ଜାଣିବାରେ ଏନ୍ଆଇଏକୁ ଖୁବ୍ ସାହାଯ୍ୟ କରିପାରେ। ଆତଙ୍କବାଦୀମାନେ କେଉଁ ବାଟ ଦେଇ ପଶିଲେ ଏବଂ କେଉଁ ପଟେ ସେଠାରୁ ଖସିଗଲେ, ଏଥିସହିତ ସେମାନଙ୍କର ମୋଡ୍ସ ଅପରେଣ୍ଡିଂ ଜାଣିବାରେ ଏବଂ ଏହି ଫୁଟେଜ ଏବଂ ଫଟୋଗ୍ରାଫରଙ୍କର ବୟାନ ସହାୟକ ହୋଇପାରେ। ଖାଲି ଏତିକି ନୁହେଁ, ସାମ୍ନାକୁ ଆସିଛି ଆହୁରି ଅନେକ ବଡ଼ ଅପଡେଟ୍। ଆତଙ୍କବାଦୀମାନେ ପହଲଗାମ ଆକ୍ରମଣ ବେଳେ ଜଣେ ସ୍ଥାନୀୟ ଲୋକ ଏବଂ ଜଣେ ପର୍ଯ୍ୟଟକଙ୍କଠାରୁ ଦୁଇଟି ମୋବାଇଲ ଛଡ଼ାଇ ନେଇଥିବା ମଧ୍ୟ ସୂଚନା ମିଳିଛି। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଇଏ ଭିସା ରଦ୍ଦ ପରେ ଆପଣ ପ୍ରତିକ୍ରିୟା କିଛି ପାକିସ୍ତାନୀ ନାଗରିକଙ୍କର ଶୁଣୁଥିଲେ, ଏଭଳି କିଛି ପ୍ରତିକ୍ରିୟା ସେମାନଙ୍କର ଥିଲା ଏବଂ ବର୍ତ୍ତମାନ ସେମାନେ ନିଜ ନିଜ ଦେଶକୁ ଫେରି ଯାଉଛନ୍ତି, ନିଜ ନିଜ ଅଞ୍ଚଳକୁ ଫେରି ଯାଉଛନ୍ତି। ୟାର ପ୍ରଭାବ ପାକିସ୍ତାନ ଉପରେ ପଡ଼ିବ କି?
ଶୁଣନ୍ତୁ, ଏଇଟା ଗୁରୁତର ମାନବୀୟ ସଙ୍କଟ, ଯାହା ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ପାକିସ୍ତାନ ଜାଣିଛି ଗୋଟେ ସନ୍ତ୍ରାସବାଦୀ ଆକ୍ରମଣ ହେଇଗଲା ପରେ ଭାରତ ଉପରେ ହଉ ବା ଯେକୌଣସି ରାଷ୍ଟ୍ର ଉପରେ ହଉ, ସେ ପ୍ରତିକ୍ରିୟା ପ୍ରକାଶ କରିବ। ତେଣୁ ଆମେ ତାର ଅଂଶ ବିଶେଷ ଭାବରେ ଭିସା ରଦ୍ଦ କରିଦେଲେ। ଆପଣ ସେଇ ଯୋଉ ଲୋକର ତା ବାପାର ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ଆସିଥିଲା, ଯେ ମେଡିକାଲ ପାଇଁ, ମେଡିକାଲ ଭିସାରେ ଗୁଡାଏ ଲୋକ ପାକିସ୍ତାନରୁ ଆସୁଛନ୍ତି, ଯେହେତୁ ତାଙ୍କ ଦେଶରେ ଉନ୍ନତ ମେଡିକାଲ ଚିକିତ୍ସା ନାହିଁ। ମୁନିର ଭଳିଆ ଲୋକ, ତାଙ୍କର ଦେହ ଖରାପ ହେଲେ, ପରିବାର ହେଲେ ସେ ଲଣ୍ଡନ ଆମେରିକା ପଳେଇବେ, ପଇସା ଅଛି। ପାକିସ୍ତାନର ଗରିବ ଜନସାଧାରଣ, ତାଙ୍କର ଗୋଟିଏ ଆଶା ଭରସା ହେଲା ଇଣ୍ଡିଆ। ତ ଇଏ ଯୋଉ ମାନବିକ ସଙ୍କଟ ସେମାନେ ସୃଷ୍ଟି କଲେ, ଯେହେତୁ ଏଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ, ଲୋକଙ୍କ ପାଖରେ ଉତ୍ତର ଦେଲେ ମଣିଷର ଦୁଃଖ ବା ପାକିସ୍ତାନୀ ନାଗରିକ ମାନଙ୍କର ଦୁଃଖ, ୟାର ପ୍ରଭାବ ପାକିସ୍ତାନ ସରକାରଙ୍କ ଉପରେ କିଛି ନାହିଁ। ଏମାନେ ଏତେ ଅମାନବିକ, ପର୍ଟିକୁଲାରଲି ମିଲିଟାରୀ ଏବଂ ଆର୍ମି, ସେମାନଙ୍କ ତାଙ୍କ ନିଜ ନାଗରିକ ମରିଗଲେ ବା ନ ପାଇଲେ କୋଉଠି, ଯୋଉ ପରିବାର ବର୍ତ୍ତମାନ ଭାଙ୍ଗିଗଲା, ଧ୍ୱଂସ ହେଇଗଲା, ଟ୍ରିଟମେଣ୍ଟ ହେଇପାରୁନାହିଁ, ଲୋକ ଦୟନୀୟ ଅବସ୍ଥାରେ ଫେରିକି ଯାଉଛନ୍ତି, ତାର କିଛି ପ୍ରଭାବ ପାକିସ୍ତାନ ସୋସାଇଟିରେ ଅଛି। ପାକିସ୍ତାନ ଗଣମାଧ୍ୟମ ତାକୁ ମଧ୍ୟ ସେଇ ପରିମାଣରେ ଦେଖୁନି ଯୋଉ ଦୟନୀୟ ଅବସ୍ଥାରେ ଯାହା ଭିଜୁଆଲ ସବୁ ଆସୁଛି। କିନ୍ତୁ କିଛି ପେପର ଦେଖାଉଛନ୍ତି, କିଛି ଚ୍ୟାନେଲ ଦେଖାଉଛନ୍ତି, କିନ୍ତୁ ଯୋଉ ସରକାର ଅଛି, ପର୍ଟିକୁଲାରଲି ଆର୍ମି ଏବଂ ଆଇଏସଆଇ, ୟା ଉପରେ କୌଣସି ୟାର ପ୍ରଭାବ ନାହିଁ। ସେମାନେ ତାଙ୍କ ଲୋକଙ୍କୁ ମାରିଦେବାରେ କୌଣସି ଅସୁବିଧା ନାହିଁ। ଆପଣ ବେଲୁଚିସ୍ତାନ ଦେଖନ୍ତୁ, ସେଠି ନିରୀହ ଲୋକଙ୍କୁ ମାରିଦେଇ ତାଙ୍କର ଲୋକଙ୍କୁ ୱେଷ୍ଟର୍ଣ୍ଣ ବର୍ଡରରେ, ଆଫଗାନିସ୍ତାନ ବର୍ଡରରେ କହୁଛନ୍ତି ସେମାନେ ସନ୍ତ୍ରାସବାଦୀ। ତେଣୁ ୟାର ପ୍ରଭାବ କିଛି ନାହିଁ। ପାକିସ୍ତାନ ଚରିତ୍ର ଆଜି ନୂଆ ନୁହେଁ, ଏଇଟା ଏଷ୍ଟାବ୍ଲିଶ। ଦ୍ୱିତୀୟ କଥା ଆସିଲା ଯୋଉ ସେ ଯୋଉ କ୍ୟାମେରା ମାନଙ୍କୁ ଧନ୍ୟବାଦ ଦେବା କଥା, ନିଜ ଜୀବନକୁ ବିପନ୍ନ କରି ଗଛ ଉପରେ ଚଢିକି ସେ ଭିଡିଓ କରିଛନ୍ତି। ମୋଡସ୍ ଅପରେଣ୍ଡି ଲସ୍କର ତୋଇବାର ୱେଲ୍ ଏଷ୍ଟାବ୍ଲିଶ, ସମଗ୍ର ବିଶ୍ୱରେ, ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ଜାଣିଛନ୍ତି, ଯୋଉମାନେ ସନ୍ତ୍ରାସବାଦ ବିରୋଧୀ ଲଢେଇ କରୁଛନ୍ତି ବା ଯାହାର ଏକ୍ସପର୍ଟାଇଜ ଅଛି। ଏଥର ଏମାନେ ନୂଆ କଥା ଟିଆରଏଫ କଲା ଲସ୍କର ତୋଇବାର ଇନଷ୍ଟ୍ରକ୍ସନ ନେଇ ଯେ ନିରୀହ ଲୋକମାନଙ୍କୁ ହତ୍ୟା କଲା। ତ ଏଇଟା ଆଗରୁ ନଥିଲା, ଟୁରିଷ୍ଟ ମାନଙ୍କୁ ହତ୍ୟା କରିବାର ପ୍ରକ୍ରିୟା ନଥିଲା ଜାମ୍ମୁ କାଶ୍ମୀର ସନ୍ତ୍ରାସବାଦୀ ଆକ୍ରମଣ। ତ ଏମାନେ ଯୋଉ ଆସିଲେ ଅପରେଟିଭ, ଏବେ କଣ ତାଙ୍କୁ ସୁବିଧା ହେଇଛି ନା ଡ୍ରୋନ ମାଧ୍ୟମରେ ୱିପନ ନେଇ ଯାଉଛନ୍ତି, ଆଉ ଲୋକାଲ ଅପରେଟିଭ ଦରକାର ହଉନି ଅସ୍ତ୍ରଶସ୍ତ୍ର ଆଣିବାରେ, ବୋହିବାରେ ବା ବର୍ଡରରୁ ଆଣି ତାଙ୍କୁ ପହଞ୍ଚେଇବାରେ, ଲଜିଷ୍ଟିକ ସପୋର୍ଟ ଦେବାରେ। ସେମାନେ ମୋଟିଭେଟ କରିବାକୁ ଯୋଉ ଚେଷ୍ଟା କରୁଥିଲେ, ସଂଖ୍ୟା କମିଗଲା। ଏଇ ଆକ୍ରମଣଟା କରିକି ନିଜର ଅସ୍ତିତ୍ୱ ଜାହିର କରିବେ ଏବଂ ଆର୍ମି ଯୋଉ ପଲିଟିକାଲ କ୍ରାଇସିସରେ ଅଛି ପାକିସ୍ତାନରେ, ସେଟାକୁ କରିବେ। ତାଙ୍କର ରାଜନୈତିକ ଯାହା କାରଣ ଯାହା ହଉ, ଆମର ସେଥିରେ କିଛି ମତଲବ ନାହିଁ। କିନ୍ତୁ କଥା ହଉଛି ଆମକୁ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି ବାରମ୍ବାର ଏବଂ ଏଇଟା ସମସ୍ତ ସୀମା ଅତିକ୍ରମ କରିଯାଇଛି, ତେଣୁ ଏଇଟା ଗୋଟେ ଲଙ୍ଗ ଫାଇଟ୍ ଚାଲିବ ତାଙ୍କ ବିରୁଦ୍ଧରେ। ଭାରତ ସରକାର ତ ବର୍ତ୍ତମାନ ସକ୍ରିୟତାର ଭୂମିକା ନେଇଛନ୍ତି, ଏଇଟା ଦୀର୍ଘ ଦିନ ଚାଲୁ ଏବଂ ଯୋଉଠି ଯୋଉଠି ସୋର୍ସ ଅଛି, ଯୋଉଠି ଯୋଉଠି ସୁଯୋଗ ମିଳୁଛି, ତାଙ୍କ ଉପରେ ଆକ୍ରମଣ ହେଇକି ଧ୍ୱଂସ କରାଯାଉ। ସେ ତାଙ୍କ ଫଣ୍ଡିଂ ସୋର୍ସ ହଉ।
ଓକେ ଡକ୍ଟର ବେହେରା, ଯଦିଓ ବର୍ତ୍ତମାନ ଭାରତ ତରଫରୁ ପ୍ରତିଟି ଆକ୍ସନ ପାକିସ୍ତାନ ବିରୋଧରେ ଠୋସ୍ ବର୍ତ୍ତମାନ ରହୁଛି ଏବଂ ଆଗକୁ ଏ ସ୍ଥିତି ଆହୁରି ମଜବୁତ ହେବ ଭାରତର, କିନ୍ତୁ ୟା ଭିତରେ କାଶ୍ମୀରର ସ୍ଥିତି ବର୍ତ୍ତମାନ କଣ? ଯୋଉ କାଶ୍ମୀର ପର୍ଯ୍ୟଟକରେ ଭରା ହୋଇ ରହୁଥିଲା, ସେଠାକାର ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କଣ, ସେ ବାବଦରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା।